ଆଜି ଗ୍ରାମାରର ସେକେଣ୍ଡ ଚାପ୍ଟର ପଢ଼ମା, ପ୍ରୋନାଉନ୍। ବୁଝିହେଲା? କାଣା? ପ୍ରୋନାଉନ୍। ପ୍ରୋନାଉନ୍ ବୁଝିହେଲା? ତ ପ୍ରୋନାଉନ୍ କାହାକେ କହେସନ୍ ଜାଣିଛ? ଯେନ୍ଟା ନାଉନ୍ର ବଦଲା ଥି ଲାଗ୍ସି, ତାକେ କହେସନ୍ କାଣା? ପ୍ରୋନାଉନ୍। ନାଉନ୍ର ବଦଲା ସେଟାକେ ୟୁଜ୍ କରିଦେଲେ ବି ଚଲବା, ତାକେ କହେସନ୍ କାଣା? ପ୍ରୋନାଉନ୍। ବୁଝିପାରିଲ କି ନି ପାରଲ? ତ ପ୍ରୋନାଉନ୍ କାହେ କହେମା? A pronoun is a word. ପ୍ରୋନାଉନ୍ଟା ଗୋଟେ ୱାର୍ଡ ହେ, used in the place of noun, ଯେନ୍ଟା କି ନାଉନ୍ର ବଦଲା ଥି ଲାଗ୍ସି, ଯେନ୍ତା କି he, she, it, I, we, you, this, that, what। ଏଟା ହେଲା କାଣା? ପ୍ରୋନାଉନ୍। କାଣା ହେଲା? ପ୍ରୋନାଉନ୍। ବୁଝି ହେଲା? ତ ପ୍ରୋନାଉନ୍ ୟୁଜ୍ କାଁ ଯେ କରସାଁ ଆମେ? ବୁଝି ହେଲା? ପ୍ରୋନାଉନ୍ କାଁ ଯେ ପଢୁଛାଁ, ହେଟା ବି ତ ଜାନି ଲାଗବା ନା। ପ୍ରୋନାଉନ୍ କହିଲେ ତ ଜାଣିଛ, ନାଉନ୍ର ବଦଲା ଥି ଯେନ୍ଟା ଲାଗ୍ସି ତାକେ କହେସନ୍ ପ୍ରୋନାଉନ୍। ତ ପ୍ରୋନାଉନ୍ କାଁ ଯେ ପଢସାଁ? ଯେ ନାଉନ୍ଟା ବାର ବାର ରିପିଟ୍ ହଉଛେ, ହେ ରିପିଟ୍କେ କାଁ କରବାର୍ ଲାଗି? ହଟାବାର୍ ଲାଗି। ବାର ବାର ଯେନ୍ ରିପିଟ୍ ହେସି କି ନି, ହେଟାକେ ହଟାବାର୍ ଲାଗି ଆମେ କାଣା ପଢସାଁ? ପ୍ରୋନାଉନ୍ ପଢସାଁ। ବୁଝିପାରଲ? ଯେନ୍ତା କି ଦେଖ, Rohit is 12 years old. Rohit କେତେ ବର୍ଷର? 12 ଇୟରର। Rohit has a younger sister. ରୋହିତର କାଣା ଅଛି? ଗୁଟେ ୟଙ୍ଗର ସିଷ୍ଟର ଅଛି। ବୁଝିଲା? ଇନେ ନାଉନ୍ କେନ୍ଟା? ରୋହିତ। ଇନେ ବି ରୋହିତ ଅଛି। ବୁଝିହେଲା? ତ ମୁଇଁ ଏନ୍ତା ଲେଖଲେ ବି ଚଲବା କି ନି ଚଲେ? Rohit is 12 years old. He has a younger sister. ଏନ୍ତା ଲେଖଲେ ଚଲବା କି ନି ଚଲେ? ତ ମୁଇଁ ରୋହିତର ଜାଗା ଥି କାଣା ଲଗେଇଦେଲି? ହି। ବୁଝିହେଲା? ତ ହିଟା ହେଇଗଲା କାଣା? ପ୍ରୋନାଉନ୍। ହିଟା କାଣା ହେଇଗଲା? ପ୍ରୋନାଉନ୍। ଆଉ ଇ ହି କାହାକେ ବତଉଛେ? ରୋନିତକେ। କାହାକେ ବତଉଛେ? ରୋହିତ। ସରି, ରୋନିତ ଅଛେ ବେଲେ ରୋନିତ ରୋନିତ ପଲେଇ ଆଉଛେ। ଇ ହି କାହାକେ ବତଉଛେ? ରୋହିତକେ ବତଉଛେ। ହି ମାନେ ବି ତ ରୋହିତ ନା। ବୁଝିହେଲା? ତ କାଁ ଯେ ପ୍ରୋନାଉନ୍ ପଢସଁ? ଇ ନାଉନଟା ବାର ବାର ଯେ ରିପିଟ୍ ହଉଛେ, ଇତାର ବଦଲା ଥି ଆମେ କାଣା ପ୍ରୋନାଉନ୍ ବି ୟୁଜ୍ କରି ପାରମା। ବଢ଼ିଆ ବି ସୁନାବା ଆର୍ ଟାଇମ୍ ବି ବଞ୍ଚବା। ସେଥିର୍ ଲାଗି ଆମେ କାଣା ୟୁଜ୍ କରସାଁ? ପ୍ରୋନାଉନ୍। ବୁଝି ପାରଲ କି ନି ପାରଲ? ତାପରେ ଦେଖମା କାଇଣ୍ଡସ୍ ଅଫ ପ୍ରୋନାଉନ୍। ପ୍ରୋନାଉନ୍ କେତେ ପ୍ରକାର ଅଛି, ପ୍ରୋନାଉନ୍ର କାଣା ଟାଇପ୍ସ ଦେଖମା। ଫର୍ଷ୍ଟ ଶିଖମା ପର୍ସନାଲ ପ୍ରୋନାଉନ୍। ତ ଫର୍ଷ୍ଟ କାଣା ଅଛି? Personal pronoun. Personal pronoun ଥି କାଣା କାଣା ଆଏସି? I, you, he, she, it, we, they, me, you, him, her, it, us, them. ଇଟା ପର୍ସନାଲ ପ୍ରୋନାଉନ୍। ବୁଝିହେଲା? ଇଟା ମାନେ ଥିବା ହେଲେ କାଁ ପ୍ରୋନାଉନ୍ କହେବ? ପର୍ସନାଲ ପ୍ରୋନାଉନ୍। କାଁ ପ୍ରୋନାଉନ୍? Personal pronoun. ତ ପର୍ସନାଲ ପ୍ରୋନାଉନ୍ କେନ୍ଥି ୟୁଜ୍ କରସାଁ ଆମେ? ଗୁଟେ ଲୋକକେ ୟା ଫିର ଗୁଟେ ଗ୍ରୁପ ଅଫ ଲୋକକେ, ଜିନିଷକେ, ବୁଝି ହେଲା, ରେଫର କରବାର ଲାଗି ପର୍ସନାଲ ପ୍ରୋନାଉନ୍ ୟୁଜ୍ କରସାଁ। ବୁଝି ହେଲା? ମାନେ ଗୁଟେ ଲୋକକେ ବତାମା ସେ, ୟା ଫିର ଗୁଟେ ଗ୍ରୁପ ଅଫ ଲୋକକେ ସେମାନେ, ସେମାନକେ ରେଫର କରବାର ଲାଗି କାଁ ପ୍ରୋନାଉନ୍ ୟୁଜ୍ କରସାଁ? ପର୍ସନାଲ ପ୍ରୋନାଉନ୍। କାଁ ପ୍ରୋନାଉନ୍? ପର୍ସନାଲ ପ୍ରୋନାଉନ୍। ଯେନ୍ତା କି ଏକ୍ସାମ୍ପଲ, I like reading. ମତେ ରିଡିଂ କରବାର ଲାଗି ଭଲ ଲାଗ୍ସି। ତ ଏନେ ପର୍ସନାଲ ପ୍ରୋନାଉନ୍ କେନ୍ତା? I. We saw him today. ତ ଏନେ ପର୍ସନାଲ ପ୍ରୋନାଉନ୍ କାଣା? We. କାଣା? We saw him today. ମୁଇଁ ଆଜି ତାହାକେ ଆମେ ଦେଖଲୁ। We ମାନେ କିଏ କିଏ? ମୁଇଁ ଆଉ କିଏ ଜଣେ ହେଇଥିବା। ମୁଇଁ ଆଉ ସପୋଜ ରୋନିତ ହେଇଥିମୁ, ମୁଇଁ ଆଉ ପରୀ ହେଇଥିମୁ ପାପା କି, ୟା ଫିର ମୁଇଁ ଆଉ ନନ୍ଦୁ ବାବା, ଯିଏ ବି ହେଇଥିବା। ତ ମୁଇଁ ଇନେ we ଜାଗା ଥି କାଣା ହେଇପାରବା? ଯେନ୍ସି ବି ଦୁଇଟା ଲୋକର ନା, କିଶୋର ୟା ଫିର ରୋନିତ। ବୁଝିଲା? ଏଇଟା କାଁ ପ୍ରୋନାଉନ୍ ହେ? ପର୍ସନାଲ ପ୍ରୋନାଉନ୍। କାଁ ପ୍ରୋନାଉନ୍? ପର୍ସନାଲ ପ୍ରୋନାଉନ୍। ବୁଝିଲ ପର୍ସନାଲ ପ୍ରୋନାଉନ୍ କାଁ କହେସନ୍? ତାପରେ ନେକ୍ସଟ ପଢ଼ମା ପୋଜେସିଭ ପ୍ରୋନାଉନ୍ ଥି କେନ୍ କେନ୍ଟା ଆଏସି? Mine, yours, his, her, its, ours, theirs. ଏଟା କାଁ ପ୍ରୋନାଉନ୍ ହେ? ପୋଜେସିଭ। ପୋଜେସିଭ ମାନେ କାଣା? ମୁଇଁ ଝନକର, ମାନେ ମୁଇଁ ଗୁଟେ ଜିନିଷର ମାଲିକ ହେ, ସେଟା ବତାସି। ଇଟା ମୋର୍ ଘର ହେ, ସେଟା ମୋର୍ କାର ହେ, ଇଟା ତାର ବହି ହେ। ମାନେ ସେ କାଁ ବତଉଛେ? ତାର ଜିନିଷକେ ବତଉଛେ, ମାନେ ମାଲିକ ହେ ସେ ଜିନିଷର। ତ ପୋଜେସିଭ ପ୍ରୋନାଉନ୍ କାଣା ବତାସି? କି କେ କେନ୍ସି ଜିନିଷର ମାଲିକ ହେ, ସେଟା ବତାସି। ବୁଝି ହେଲା? ଯେନ୍ତା କି This house is mine. ଇ ଘରଟା କାହାର ଏ? ମୋର ଏ। ତ ଏଇନା କେନ୍ଟା ପୋଜେସିଭ ପ୍ରୋନାଉନ ହେ? ମାଇନ୍, ମୋର ଘର ଏଇଟା। ବୁଝି ହେଲା? ତାରପରେ this car is theirs. ସେ କାରଟା ତାଙ୍କର ଏ। କାହାର କାହାର? ତାଙ୍କର ମାନେ କେନ୍ସି ବି ତାଙ୍କର ହେଇପାରେ, ଜାଗୃତି ଘରର ୟା ଫିର ଲିପ୍ସା ଘରର। ତାରପରେ this book is hers. ଏ ବୁକଟା କାହାର ଏ? ତାର ଏ। କାହାର? ଆଇସା, ଆଇସା ପୁଟଲ। ବୁଝି ହେଲା? ତ ଇନେ କାଣା ଜାନଲା? ପୋଜେସିଭ ପ୍ରୋନାଉନ ଥି କାଣା ଆମର ମାଲିକାନାକେ ବତାସି। କାଣା ବତାସି? ମାଲିକାନା, ମୁଇଁ ଇଥିର ଓନର ଏ। ଶୁଭଉଛେ କି ନି ଶୁଭାବାର ହେନ୍ତା? ତ ଇଟା କହେସନ୍ କାଣା? ପୋଜେସିଭ ପ୍ରୋନାଉନ। କାଁ? ତାପରେ ନେକ୍ସଟ ଅଛେ ଡେମନଷ୍ଟ୍ରେଟିଭ ପ୍ରୋନାଉନ। କାଁ ପ୍ରୋନାଉନ? ଡେମନଷ୍ଟ୍ରେଟିଭ ପ୍ରୋନାଉନ ଥି କେନ୍ କେନ୍ଟା ଆଏସି ଦେଖ, this, that, these, those. ତ ଡେମନଷ୍ଟ୍ରେଟିଭ ପ୍ରୋନାଉନକେ କେନେ ୟୁଜ କର୍ମା ଆମେ? ଗୁଟେ ଜିନିଷକେ ବତାବାର ଲାଗି, ମାନେ ପଏଣ୍ଟ ଆଉଟ କରବାର ଲାଗି। ସେଟା ଆମ ଗଛ ଏ, ଇଟା ମୋର୍ ଚପଲ ଏ। ବୁଝିଲା? କାଣା ଇଟା ପଏଣ୍ଟ ଆଉଟ କରୁଛେ କି ନି କରବା? ସେଟା ଆମ ଗଛ ଏ, ପଏଣ୍ଟ ଆଉଟ ହଉଛେ କି ନି ହେବା? ତ ଡେମନଷ୍ଟ୍ରେଟିଭ ପ୍ରୋନାଉନ କାଏଁଥି ଲାଗି ୟୁଜ ହେସି? ଗୁଟେ ଜିନିଷକେ ପଏଣ୍ଟ ଆଉଟ କରବାର ଲାଗି। କାଏଁଥି ଲାଗି? ପଏଣ୍ଟ ଆଉଟ କରବାର ଲାଗି। ଯେନ୍ତା କି that is a mango tree, ସେଟା ଗୁଟେ କାଁ ଗଛ ଏ? ଆମ୍ ଗଛ ଏ। ତ ଏନେ କେନ୍ଟା ଡେମନଷ୍ଟ୍ରେଟିଭ ପ୍ରୋନାଉନ ହେ? That. ଦ୍ୟାଟଟା କାହାକେ ବତଉଛେ? ସେ ମ୍ୟାଙ୍ଗୋ ଟ୍ରିକେ ବତଉଛେ। ତାରପରେ these are my shoe, ଇଟା ମୋର୍ ସୁ ଏ, ସୁ ମାନେ ଜୁତା। ବୁଝିହେଲା? ତ ଦିସ୍‌ଟା କାହାକେ ବତଉଛେ? ସେ ସୁକେ ରେଫର କରୁଛେ। ତ ସୁକେ ପଏଣ୍ଟ ଆଉଟ କରୁଛେ କି ନି କରବା? ତ ଡେମନଷ୍ଟ୍ରେଟିଭ ପ୍ରୋନାଉନ କାହାକେ ପଏଣ୍ଟ ଆଉଟ କରସି? ଗୁଟେ ଜିନିଷକେ ପଏଣ୍ଟ ଆଉଟ କରସି, ୟା ଫିର ଲୋକକେ, ୟା ଫିର ଥିଙ୍ଗସକେ ପଏଣ୍ଟ ଆଉଟ କରସି। ତାକେ କହେସନ୍ କାଁ ପ୍ରୋନାଉନ? ଡେମନଷ୍ଟ୍ରେଟିଭ ପ୍ରୋନାଉନ। ବୁଝିହେଲା? ତାପରେ ଦେଖମା ରିଫ୍ଲେକ୍ସିଭ ପ୍ରୋନାଉନ। ନେକ୍ସଟ କାଣା ଅଛି? ରିଫ୍ଲେକ୍ସିଭ ପ୍ରୋନାଉନ। ରିଫ୍ଲେକ୍ସିଭ ପ୍ରୋନାଉନ ଥି କାଁ କାଁଟା ଆଏସି? Myself, yourself, himself, ourself, itself. ଇଟା ହେଲା ରିଫ୍ଲେକ୍ସିଭ ପ୍ରୋନାଉନ। ଯେନ୍ତି ସେଲ୍ଫ ସେଲ୍ଫ ଦେଇଥିବା, ହେଟା ଜାନବ କାଁ ପ୍ରୋନାଉନ ହେ? ରିଫ୍ଲେକ୍ସିଭ ପ୍ରୋନାଉନ। ତ ଇନେ ଧ୍ୟାନ ଦିଅ, ଇନେ ଗୁଟେ ୟୋରସେଲ୍ଫ ଅଛେ, ଆଉ ଗୁଟେ ୟୋରସେଲ୍ଭସ ଅଛେ। ଅଛେ କି ନା? ତ ଇ ଯେ ୟୋରସେଲ୍ଫଟା ଗୁଟେ ସିଙ୍ଗଲ ପର୍ସନକେ ଡିନୋଟ କରସି, ବୁଝିଲା? ଗୁଟେ ଲୋକକେ ଡିନୋଟ କରସି। ଆଉ ୟୋରସେଲ୍ଫଟା ଗ୍ରୁପ ଅଫ ପିପୁଲକେ ଡିନୋଟ କରସି, ଚାର ପାଞ୍ଚଟା ଲୋକକେ ଡିନୋଟ କରସି। ବୁଝି ପାରଲ? ତ ରିଫ୍ଲେକ୍ସିଭ ପ୍ରୋନାଉନ କେତେବେଲେ ୟୁଜ କରସାଁ? ଯେତେବେଲେ ଗୁଟେ ଲୋକକେ ଜାଦା ଇମ୍ପୋର୍ଟାନ୍ସ ଦିଆଯିସି, ଗୁଟେ ସେଣ୍ଟେନ୍ସ ଥି ଗୁଟେ ଲୋକକେ ଯେତେବେଲେ ଜାଦା ଇମ୍ପୋର୍ଟାନ୍ସ ଦିଆଯିସି, ସେତ୍କି ବେଲେ ରିଫ୍ଲେକ୍ସିଭ ପ୍ରୋନାଉନର ୟୁଜ ହେସି। ବୁଝଲ? ଯେନ୍ତା କି ଦେଖ, Nandu made this toy himself. Nandu ଇ ଟୟକେ ନିଜେ ବନେଇଛେ। ଇନେ ହିମସେଲ୍ଫ କାହାକେ କୁହାଯାଉଛେ? ନନ୍ଦୁ ଉପରେ ବେଶୀ ଜୋର ଦିଆଯାଉଛେ କି ନି ଯିବାର? ନନ୍ଦୁ ହିଁ ଇ ଟୟକେ ବନେଇଛେ, ଆଏ କି ନୁହେଁ? ନେକ୍ସଟ ଏକ୍ଜାମ୍ପଲ କାଣା? Ronit cut himself. Ronit ନିଜକେ ନିଜେ କାଟିଦେଲା। With a knife. କାଁଥି କାଟିଦେଲା? ୱାଇଫ ଥି, ସରି, ନାଇଫ ଥି, ନାଇଫ ଥି। ୱାଇଫ କାଟି ନି ଦିଆ, ୱାଇଫ ତ ହେନ୍ତା ହିଁ କାଟବା, ନାଇଫ ଥି କାଟିଦେଲା, ହେଲା। ଚલો, Ronit cut himself. Himself ଇନେ କାହାକେ ଡିନୋଟ କରୁଛେ? ରୋନିତ ହିମସେଲ୍ଫ କାହାକେ ବତଉଛେ? ରୋନିତକେ। ଆଉ କେନ୍ଥି କାଟଲା? ନାଇଫ। ବୁଝି ହେଲା? ତ ରିଫ୍ଲେକ୍ସିଭ ପ୍ରୋନାଉନ କାଁ କରସି? ଗୁଟେ ନାଉନ ୟା ଫିର ପ୍ରୋନାଉନକେ ଜୋର ଦେସି ୟା ଫିର ଇମ୍ପୋର୍ଟାନ୍ସ ଦେସି ଗୁଟେ ସେଣ୍ଟେନ୍ସ ଥି। ବୁଝି ପାରଲ? ଯେନେ ହିମସେଲ୍ଫ, ହାରସେଲ୍ଫ ଥିବା ଜାନବ ତ ଏଟା କାଣା ହେ? ରିଫ୍ଲେକ୍ସିଭ ପ୍ରୋନାଉନ ହେ। ବୁଝଲ ତ? ନେକ୍ସଟ ଅଛେ ଇନଡେଫିନାଇଟ ପ୍ରୋନାଉନ। ଇନଡେଫିନାଇଟ ପ୍ରୋନାଉନ ଥି କାଣା ଆସି? Somebody, someone, something, anybody, any ବୋବା, ସରି, ଏନି ବୋବା ନି ଆସେ, anybody, anyone, few, any, some, one, none, ଇ ସବୁ ଗୁରା କାଁ ପ୍ରୋନାଉନ ହେ? ଇନଡେଫିନାଇଟ ପ୍ରୋନାଉନ। ତ ଇନଡେଫିନାଇଟ ପ୍ରୋନାଉନ କେନେ ୟୁଜ ହେସି? ଯେନେ ଗୁଟେ ଗ୍ରୁପ ଅଫ ପର୍ସନକେ ଡିନୋଟ କରବାର ଥିସି। କାଣା? ଯେନ୍ ଗ୍ରୁପ ଅଫ ପର୍ସନଟା ଥିବେ, ସେମାନେ ଅନନୋନ ଥିବେ। କାଣା ଥିବେ? ଅନନୋନ। ସବକେ, ଲେକିନ କାହାକେ ବି ନି କୁହାଯାଉଥିବା। ଯେନ୍ତା କି ଦେଖ, କିହେ ଜଣେ ମୋର୍ ମୋବାଇଲ ଚୁରେଇ ନେଇଗଲେ, ଇନେ କେ କେ ବସିଛ? ସଭେ ବସିଛ, ଲେକିନ ମୁଇଁ ସବକେ କହୁଛେ କି ନି କହବାର୍? ଲେକିନ କାହାକେ ଏକ୍ଜାକ୍ଟଲି କହୁଛେ ଭାଇ? କିହେ ଜଣେ ତ ମୋର୍ ମୋବାଇଲ ଚୁରେଇ ନେଇଗଲେ, ଲେକିନ ଝନକେ ଦେଖୁଛେ ମୁଇଁ। କାହାକେ? ମାନେ ବୁଝି ଯାଉଛ ତ ଗୁରୁପ୍ରୀତ? ମାନେ ସବକେ କହୁଛେ, ଲେକିନ କାହାକେ କିହେ ପର୍ସନାଲି ନଉଛ କାଏଁ? ନି ନେବା। କିହେ ଜଣେ ତ ନେଇଗଲେ ଗା, ଲେକିନ ଯିଏ ନେଇଥିବା ସେ ଜାଣିଥିବା ତାର ମନେ ମନେ ଯେ, ହେ କି ନୁହେଁ? ତ ଇଟା କାଁ ହେସି? ଇନଡେଫିନାଇଟ ପ୍ରୋନାଉନ ସବକେ କହେମା, ଲେକିନ କାହାକେ କେହି ପର୍ସନାଲି ନି ନିଅନ୍। ବୁଝିଲା? ତାକେ କହେସନ୍ କାଣା? ଇନଡେଫିନାଇଟ ପ୍ରୋନାଉନ। ଯେନ୍ତା କି somebody stole my phone, କିହେ ଜଣେ ଇ ଗ୍ରୁପ ଭିତରୁ ମୋର୍ ଫୋନକେ ଚୁରେଇ ନେଇଗଲ। ପୁରା ଗ୍ରୁପକେ କହୁଛେ, ଲେକିନ ସବ୍ ଝନକେ କହୁଛେ ବେଲେ ପୁରା ଗ୍ରୁପକେ କହୁଛେ।
ପର୍ସନାଲି ନଉଛ ତମେ? ନି ନେବା। There were gift to everyone. ସବକର ଲାଗି ଗିଫ୍ଟ ଅଛେ, ଚିନ୍ତା ନି କର, ସବକେ ମିଲବା। ବୁଝିଲା? ତ ଏଇଟା ଗ୍ରୁପ ଅଫ ପର୍ସନ ହେ କି ନୁହେଁ? ଏନେ ଯେ ଯେ ବସିଛ, ସବକର ଲାଗି ଗିଫ୍ଟ ଅଛେ, ହେ କି ନୁହେଁ? ଏକ୍ଜାମ୍ପଲ ଏ, ସତରେ ଗିଫ୍ଟ ନିଅନି, ହେଲା। ତାରପରେ nobody is going to help you. କେହି ତମକେ ହେଲ୍ପ ନି କରନ୍, ଯଦି ଭଲସେ କାମ ନି କର, ମେହନତ ନି କରବ ବୋଲେ। ତ ଏଟା କାହାକେ? ଗ୍ରୁପ ଅଫ ପର୍ସନ କେ ବତଉଛେ। କାହାନ କେନ୍ ପର୍ସନ? ଅନନୋନ ପର୍ସନ। କେନ୍ ପର୍ସନ? ଅନନୋନ ପର୍ସନ। ତାରପରେ ନେକ୍ସଟ ହେଲା ଇଣ୍ଟରୋଗେଟିଭ ପ୍ରୋନାଉନ। ଏଟା ତ ବହୁତ ଇଜି ହେ। ଇଣ୍ଟରୋଗେଟିଭ ମାନେ କ୍ୱେଶ୍ଚନ ବାଲା pronoun. Who, whose, whom, which, that, when, that ବି ଅଛି ଭାଇ। ନାଇଁ, ନାଇଁ, ଦ୍ୟାଟ ନି ନ, ହ୍ୱାଟ ଅଛି ହେଟା, ଦ୍ୟାଟ ଲେଖି ଦେଇଛେ। ତ ଇଣ୍ଟରୋଗେଟିଭ ପ୍ରୋନାଉନ ମାନେ କାଣା? Question mark. Who, whom, whose, which, what, when, ଏଟା ସବୁ ଇଣ୍ଟରୋଗେଟିଭ ପ୍ରୋନାଉନ। ତ ଇଣ୍ଟରୋଗେଟିଭ ପ୍ରୋନାଉନ କେନେ ଲାଗସି? କ୍ୱେଶ୍ଚନ ମାର୍କ। କେନେ ଲାଗସି? କ୍ୱେଶ୍ଚନ ମାର୍କ। ଯାହାକେ କ୍ୱେଶ୍ଚନ ପଚରାବାର ଅଛି। ତୋର ନାଁ କାଣା ହେ? What is your name? ହେ କି ନୁହେଁ? Where is your bag? ତୋର ବ୍ୟାଗ କେନେ ଅଛି? ତ କାଣା କ୍ୱେଶ୍ଚନ ପଚରଉଛେ। How are you? କେନ୍ତା ଅଛୁ? ହେ କି ନୁହେଁ? What is your name? ଏଟା ସବୁ କାଣା କ୍ୱେଶ୍ଚନ ପଚରାବାର ଥି ୟୁଜ ହେସି। କେନ୍ ପ୍ରୋନାଉନ? ଇଣ୍ଟରୋଗେଟିଭ ପ୍ରୋନାଉନ। ବୁଝି ହେଲା? ନେକ୍ସଟ ଅଛେ ରିଲେଟିଭ ପ୍ରୋନାଉନ। ରିଲେଟିଭ ମାନେ କାଣା? ତମର ବବା କକା ରିଲେଟିଭ ନି, ଏଟା ଅଲଗା ବାଲା ରିଲେଟିଭ। ତ ରିଲେଟିଭ ପ୍ରୋନାଉନ କାଣା? Who, whose, whom, which, that, when, ଏଟା କାଁ ପ୍ରୋନାଉନ ହେ? ରିଲେଟିଭ। ଏଟା ସେ ଇଣ୍ଟରୋଗେଟିଭ ବାଗିର ଏକା ଏକା ଲାଗୁଛେ କି ଲାଗ୍ବା? ଲେକିନ ଏଟା ଟିକେ ଅଲଗା ହେ। କେନ୍ତା ଅଲଗା ଦେଖ, ଇ ରିଲେଟିଭ ପ୍ରୋନାଉନ କି ନି ଗୁଟେ ସେଣ୍ଟେନ୍ସ ବାରେ ଥି ବେଶୀ ଜାନକାରୀ ପ୍ରଦାନ କରସି। ବୁଝିଲା? ଗୁଟେ ସେଣ୍ଟେନ୍ସ ଥି ବେଶୀ ଇନଫରମେସନ ଦେସି, ସେଣ୍ଟେନ୍ସ ବାରେ ଥି ବେଶୀ ଜିନିଷ ବତାସି। ଯେନ୍ତା କି ଦେଖ example, the man who stole my mobile was caught. The man, ଯେନ୍ ଲୋକଟା, ଇନେ କାଣା, ହୁଟା କାଣା? ରିଲେଟିଭ ପ୍ରୋନାଉନ। ସେ ଲୋକ ଯିଏ କି ମୋର୍ ମୋବାଇଲ କେ ନେଇଥିଲା, କାଣା ଧରା ପଡ଼ଲା। ତ ଇ ଯେନ୍ ହୁ ଅଛେ, ଇ ହୁଟା ସେ ମ୍ୟାନ୍ ବାରେ ଟିକେ ଜାଦା ଇନଫରମେସନ ଦଉଛେ କି ନି ଦେବା? ଦଉଛେ, ହଁ କି ନୁହେଁ? ତାପରେ ନେକ୍ସଟ ଅଛେ, this is the pencil that I wanted to buy. ଏଟା ସେ ପେନସିଲ ହେ ଯେନ୍ଟା କି ମତେ ଘିନବାର ବହୁତ ମନ। ତ ଇ ଦ୍ୟାଟଟା ଯେନ୍ ଅଛେ ରିଲେଟିଭ ପ୍ରୋନାଉନ, ଇ ପେନସିଲ ବାରେ ଥି ଜାଦା ଇନଫରମେସନ ଦଉଛେ କି ନି ଦେବା? ଦଉଛେ। ତାପରେ ନେକ୍ସଟ ଅଛେ, here is the man who work in this shop. ଏଟା ସେ ଲୋକ ହେ ଯେ ଇ ଦୁକାନେ କାମ କରସି। ତ ଏନେ କେନ୍ଟା ହେ? Here is the man who, ଇନେ ହୁଟା କାଣା ହେ? ରିଲେଟିଭ ପ୍ରୋନାଉନ ହେ। ହୁଟା କାହାର ବାରେ ଥି ବେଶୀ ବତଉଛେ? ସେ ଲୋକ ବାରେ ଥି। ବୁଝି ହେଲା? ରୋନିତ, ରୋନିତଟା ଗୁଟେ ଲୋକ ହେ ଯେନ୍ ମୋର୍ ଦୁକାନେ କାମ କରସି। ତ ରିଲେଟିଭ ପ୍ରୋନାଉନ କିଛି ନି, ଗୁଟେ ସେଣ୍ଟେନ୍ସ ଥି ଜାଦା ଇନଫରମେସନ ଦେସି, ଜାଦା ଜାନକାରୀ ଦେସି। ବୁଝି ହେଲା? ତାପରେ ନେକ୍ସଟ ଅଛେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ, ଯେନ୍ତା କି ଇଚ୍, ଆଇଦର, ନାଇଦର। ଏଟା ହେଲା କାଁ ପ୍ରୋନାଉନ? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ତ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନର କାମ କାଣା, କେନେ ୟୁଜ ହେସି? ଝନକେ ଝନକେ ରେଫର କରବାର ଲାଗି ବତାସି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ଝନକେ ଝନକେ କାଣା ପଏଣ୍ଟ ଆଉଟ କରବାର ଲାଗି। ବୁଝି ହେଲା କି ନି ହେଲା? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନର କାମ ହେ। ଯେନ୍ତା କି you could buy either of the book. ଯିବୁ ର ଟିକେ। ତ ଇ ବହି ଭିତରୁ ତୁଇ ଗୁଟେ ହିଁ ଘିନି ପାରବୁ। ତ ଗୁଟେ ବହିକେ ବତଉଛେ କି ନି ବତାବା? ତାରପରେ each of boy was given prize. ଯେନ୍ ଇଚ୍ ଅଛି, ସବୁ ପିଲାକେ ଗୁଟେ ଗୁଟେ କରି ସବୁ ପିଲାକେ କାଣା ମିଲବା? ପ୍ରାଇଜ ମିଲବା। ବୁଝି ହେଲା? ତ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ କାଁ କରସି? ଗୁଟେ ଗୁଟେକେ ପଏଣ୍ଟ ଆଉଟ କରି କରି ବତାସି। ହେଲା? ତ ପ୍ରୋନାଉନର ଇଟା ସରଲା। ତାପରେ ନେକ୍ସଟ ଚାଲ ଆଉ ଗୁଟେ ପାର୍ଟ ପଢ଼ମା, ହେଲା?